Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଇଭିଏସ୍ ପେଡ଼ାଗୋଜିର ମକ୍ ଟେଷ୍ଟ 1। ତ ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ କ୍ଲାସ୍ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଆଗକୁ ଓଟିଇଟି ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? ତ ପ୍ରଶ୍ନ ପଚାରିଛି, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସାମାଜିକ ପରିବେଶର ଅନ୍ତର୍ଗତ? ଅପସନ୍ ଏରେ ଦେଇଛି ନଦୀ, ବିରେ ଦେଇଛି ଗଛଲତା, ସିରେ ଦେଇଛି ଡାକ୍ତରଖାନା, ଡିରେ ଦେଇଛି ମୃତ୍ତିକା। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଡାକ୍ତରଖାନା। ଏଇଟା ହେଉଛି ସାମାଜିକ ପରିବେଶର ଅନ୍ତର୍ଗତ। ତ କେଉଁ କେଉଁ ସବୁ ଆସୁଛି ସାମାଜିକ ପରିବେଶରେ? ମନେ ରଖିବେ, ପରିବେଶର ସମସ୍ତ ସଦସ୍ୟ, ସାହି ପଡ଼ିଶାର ଲୋକ, ଗ୍ରାମରେ ବସବାସ କରୁଥିବା ବିଭିନ୍ନ ଜାତିର ଲୋକ, ବିଦ୍ୟାଳୟ, ଡାକ୍ତରଖାନା, ଏସବୁ ହେଉଛି ସାମାଜିକ ପରିବେଶର ଅନ୍ତର୍ଗତ। ତ ନଦୀ ଆଉ ମୃତ୍ତିକା ଏଇଟା ହେଉଛି ଭୌତିକ ପରିବେଶରୁ ଆସୁଛି। ମନେ ରଖିବେ, ନଦୀ ଆଉ ମୃତ୍ତିକା ଏଇଟା ହେଉଛି ଭୌତିକ ପରିବେଶରୁ ଆସୁଛି। ତ ଗଛଲତା ଏଇଟା ହେଉଛି ଜୈବିକ ପରିବେଶରୁ ଆସୁଛି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଡାକ୍ତରଖାନା ହେଉଛି ସାମାଜିକ ପରିବେଶର ଅନ୍ତର୍ଭୁକ୍ତ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସାଂସ୍କୃତିକ ପରିବେଶରୁ ଆସୁନାହିଁ? ଅପସନ୍ ଏ ଦେଇଛି ପାଠାଗାର, ବିରେ ଦେଇଛି କ୍ଲବ ଘର, ସିରେ ଦେଇଛି ଆଖଡ଼ା ଘର, ଡିରେ ଦେଇଛି କୋଠାବାଡ଼ି। ତ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୋଠାବାଡ଼ି। କୋଠାବାଡ଼ି କିନ୍ତୁ ଏଇଟା ଗୋଟେ ସାଂସ୍କୃତିକ ପରିବେଶରୁ ଆସୁନାହିଁ। ତ ପାଠାଗାର, କ୍ଲବ ଘର, ଆଖଡ଼ା ଘର, ମନ୍ଦିର, ଗିର୍ଜା, ମସଜିଦ୍ ଏସବୁ ହେଉଛି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପର୍ଯ୍ୟବେକ୍ଷଣ ପଦ୍ଧତିର ନିମ୍ନ କେଉଁ କ୍ରମଟି ଠିକ୍? ଅପସନ୍ ଏ ଦେଇଛି ପର୍ଯ୍ୟବେକ୍ଷଣ, ବିରେ ଦେଇଛି ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ ନିରୂପଣ, ବିରେ ଦେଇଛି ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ, ସିରେ ଦେଇଛି ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ ନିରୂପଣ, ଡିରେ ଦେଇଛି ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ତ ପର୍ଯ୍ୟବେକ୍ଷଣ ପଦ୍ଧତିର କେଉଁ କ୍ରମଟି ଠିକ୍ ବୋଲି ପ୍ରଶ୍ନ ପଚାରିଛି। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପ୍ରଥମେ ରହିବ ପର୍ଯ୍ୟବେକ୍ଷଣ, ତାପରେ ରହୁଛି ତଥ୍ୟ ସଂଗ୍ରହ, ତାପରେ ରହୁଛି ତଥ୍ୟ ବିଶ୍ଳେଷଣ, ତାପରେ ରହୁଛି ସିଦ୍ଧାନ୍ତ ନିରୂପଣ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିବେ। ନେକ୍ସଟ ଦେଖିବା। ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ପ୍ରଶ୍ନ ପଚାରିଛି, ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଏରେ ଦେଇଛି ଦୁଇ ଭାଗରେ, ବିରେ ଦେଇଛି ତିନି ଭାଗରେ, ସିରେ ଦେଇଛି ଚାରି ଭାଗରେ, ଡିରେ ଦେଇଛି ପାଞ୍ଚ ଭାଗରେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ମନେ ରଖିବେ? ଗଠନାତ୍ମକ ପ୍ରକଳ୍ପ, କଳାତ୍ମକ ପ୍ରକଳ୍ପ, ସମସ୍ୟାମୂଳକ ପ୍ରକଳ୍ପ, ଦଳଗତ ପ୍ରକଳ୍ପ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲା, ସି ହେଇଯିବ ପିଲାମାନେ। ନେକ୍ସଟ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ? ଅପସନ୍ ଏରେ ଦେଇଛି ଚଳଚ୍ଚିତ୍ର, ବିରେ ଦେଇଛି ଭୌଗୋଳିକ ସ୍ଥାନ ପରିଭ୍ରମଣ, ସିରେ ଦେଇଛି ମାନଚିତ୍ର ଅଙ୍କନ, ଡିରେ ଦେଇଛି ଭୌଗୋଳିକ ପାଠଚକ୍ର। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚଳଚ୍ଚିତ୍ର। ଏଇଟା ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ମନେ ରଖିବେ, ଭୌଗୋଳିକ ସ୍ଥାନ ପରିଭ୍ରମଣ, ମାନଚିତ୍ର ଅଙ୍କନ, ଭୌଗୋଳିକ ପାଠଚକ୍ର, ଭୌଗୋଳିକ କ୍ଲବ, ବିଭିନ୍ନ କାର୍ଯ୍ୟ, ଏସବୁ ହେଉଛି କ୍ରିୟାଶୀଳ ଉପକରଣ। ମନେ ରଖିବେ। ନେକ୍ସଟ ଦେଖିବା।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କାମଚଳା ଉପକରଣର ଉଦାହରଣ ନୁହେଁ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ କାମଚଳା ଉପକରଣ ଉଦାହରଣ ନୁହେଁ? ଅପସନ୍ ଏ ଦେଇଛି ମାନଚିତ୍ର, ବିରେ ଦେଇଛି ମଡେଲ, ସିରେ ଦେଇଛି ରିଲିଫ ମାନଚିତ୍ର, ଡିରେ ଦେଇଛି କମ୍ପ୍ୟୁଟର। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କମ୍ପ୍ୟୁଟର। ଏଇଟା ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ମାନଚିତ୍ର, ମଡେଲ, ରିଲିଫ ମାନଚିତ୍ର, ନମୁନା, ଛବି ଏସବୁ ହେଉଛି କାମଚଳା ଉପକରଣର ଗୋଟିଏ ଗୋଟିଏ ଉଦାହରଣ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇତିହାସ ସହ ସମ୍ପୃକ୍ତ ସ୍ଥାନ ଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ତ ପ୍ରଶ୍ନ ପଚାରିଛି, ଇତିହାସ ସହ ସମ୍ପୃକ୍ତ ସ୍ଥାନ ଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ଦେଇଛି ବର୍ତ୍ତମାନ ରାଜନୈତିକ ମାନଚିତ୍ର ବ୍ୟବହାର କରିବେ, ବିରେ ଦେଇଛି ଐତିହାସିକ ମାନଚିତ୍ର ବ୍ୟବହାର କରିବେ, ସିରେ ଦେଇଛି ବର୍ତ୍ତମାନ ରାଜନୈତିକ ଓ ଐତିହାସିକ ମାନଚିତ୍ର ବ୍ୟବହାର କରିବେ, ଡିରେ ଦେଇଛି ପ୍ରାକୃତିକ ମାନଚିତ୍ର ବ୍ୟବହାର କରିବେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଇତିହାସ ସହ ସମ୍ପୃକ୍ତ ସ୍ଥାନ ଗୁଡ଼ିକ ଜାଣିବା ପାଇଁ ଶିକ୍ଷକ ବର୍ତ୍ତମାନ ରାଜନୈତିକ ଓ ଐତିହାସିକ ମାନଚିତ୍ର ବ୍ୟବହାର କରିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ଏ ଦେଇଛି ଆରିଷ୍ଟଟଲ, ବିରେ ଦେଇଛି ଫ୍ରୋବେଲ, ସିରେ ଦେଇଛି ମଣ୍ଟେସରି, ଡିରେ ଦେଇଛି ପ୍ଲାଟୋ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ଲାଟୋ। ପ୍ଲାଟୋ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ଇତିହାସ ବିଷୟ ଶିକ୍ଷଣ ସମୟରେ ଶିକ୍ଷକ କିଛି ଅଂଶ ବର୍ଣ୍ଣନା ପରେ କି ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ଅପସନ୍ ଏ ଦେଇଛି ବୋଧଜ୍ଞାନ ପରିମାପକ ପ୍ରଶ୍ନ, ବିରେ ଦେଇଛି ପ୍ରାରମ୍ଭିକ ପ୍ରଶ୍ନାବଳୀ, ସିରେ ଦେଇଛି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ, ଡିରେ ଦେଇଛି ନିଦାନମୂଳକ ପ୍ରଶ୍ନାବଳୀ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ। ଇତିହାସ ବିଷୟ ଶିକ୍ଷଣ ସମୟରେ ଶିକ୍ଷକ କିଛି ଅଂଶ ବର୍ଣ୍ଣନା ପରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ପ୍ରଶ୍ନ ପଚାରିବା ଉଚିତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠମାନ ନିର୍ଦ୍ଧାରଣ ପାଇଁ ଏକ ସାଧନୀ ନୁହେଁ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ ସାଧନୀ ନୁହେଁ? ଅପସନ୍ ଏ ଦେଇଛି ରେଟିଂ ସ୍କେଲ୍, ବିରେ ଦେଇଛି ଚେକ୍ ଲିଷ୍ଟ, ସିରେ ଦେଇଛି ପର୍ଯ୍ୟବେକ୍ଷଣ ଫର୍ଦ, ଡିରେ ଦେଇଛି ପ୍ରକଳ୍ପ କାର୍ଯ୍ୟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରକଳ୍ପ କାର୍ଯ୍ୟ। କିନ୍ତୁ ଏଇଟା ଗୋଟେ ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏକ ସାଧନୀ ନୁହେଁ। ମନେ ରଖିବେ, ଏଇଟା ହେଉଛି ସାମାଜିକ ପାଠମାନ ନିର୍ଦ୍ଧାରଣର ଗୋଟିଏ କୌଶଳ। ତ କ'ଣ କ'ଣ ଆସୁଛି ସାମାଜିକ ପାଠ ମାନ ନିର୍ଦ୍ଧାରଣର କୌଶଳ? ମନେ ରଖିବେ, ପ୍ରକଳ୍ପ କାର୍ଯ୍ୟ, ତାପରେ ଆସୁଛି ପରୀକ୍ଷଣ, ତାପରେ ଆସୁଛି କୃତି ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର। ଏସବୁ ହେଉଛି ଗୋଟିଏ ଗୋଟିଏ ସାମାଜିକ ପାଠ ମାନ ନିର୍ଦ୍ଧାରଣର ଗୋଟିଏ ଗୋଟିଏ କୌଶଳ। ତ ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ମ, ଏଇଟା ହେଉଛି ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏକ ସାଧନୀ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନ କେଉଁ ପ୍ରକାରର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ଅପସନ୍ ଏ ଦେଇଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବିରେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ସିରେ ଦେଇଛି ବସ୍ତୁନିଷ୍ଠ ପ୍ରଶ୍ନ, ଡିରେ ଦେଇଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ନିମ୍ନ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ପୁରୀ ବଙ୍ଗୋପସାଗରର କୂଳରେ ଅବସ୍ଥିତ କି? ହଁ, ନା। ତ ଏଇଟା ଗୋଟେ କି ପ୍ରକାରର ପ୍ରଶ୍ନ? ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି? ହଁ, ନା।
ଏଇଟା ଗୋଟେ କି ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ଅପସନ୍ ଏ ଦେଇଛି ରେଟିଂ ସ୍କେଲ୍, ବିରେ ଦେଇଛି ଚେକ୍ ଲିଷ୍ଟ, ସିରେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଡିରେ ଦେଇଛି ଭ୍ରମ ସଂଶୋଧନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚେକ୍ ଲିଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପରୀକ୍ଷଣ ଅନୌପଚାରିକ ଶ୍ରେଣୀଭୁକ୍ତ? ଅପସନ୍ ଏ ଦେଇଛି ଏକକ ପରୀକ୍ଷଣ, ବିରେ ଦେଇଛି ଅର୍ଦ୍ଧବାର୍ଷିକ ପରୀକ୍ଷା, ସିରେ ଦେଇଛି ବାର୍ଷିକ ପରୀକ୍ଷା, ଡିରେ ଦେଇଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଚାରୋଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବି, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକକ ପରୀକ୍ଷଣ। ଏଇଟା ହେଉଛି ଅନୌପଚାରିକ ପ୍ରକ୍ରିୟା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏକକ ପରୀକ୍ଷଣ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବ୍ଲୁ ପ୍ରିଣ୍ଟକୁ କିପରି ଭାବରେ ବ୍ୟବହାର କରିବା ଦରକାର? ବ୍ଲୁ ପ୍ରିଣ୍ଟକୁ କିପରି ଭାବରେ ବ୍ୟବହାର କରିବା ଦରକାର? ଅପସନ୍ ଏରେ ଦେଇଛି ଏହାକୁ ବ୍ୟବହାର କରି ମୂଲ୍ୟାଙ୍କନ କରାଯାଏ, ବିରେ ଦେଇଛି ଏହା ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ, ସିରେ ଦେଇଛି ଏହା ଆଧାର କରି ପାଠ୍ୟକ୍ରମରେ ପରିବର୍ତ୍ତନ କରାଯାଏ, ଡିରେ ଦେଇଛି ଏହା ଆଧାର କରି ଯୋଜନା ପତ୍ର ପ୍ରସ୍ତୁତ କରାଯାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏହା ଆଧାର କରି ପ୍ରଶ୍ନପତ୍ର ତିଆରି କରାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ? ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ? ଅପସନ୍ ଏ ଦେଇଛି ଏକକ ପରୀକ୍ଷଣ, ବିରେ ଦେଇଛି ଧାରାବାହିକ ମୂଲ୍ୟାୟନ, ସିରେ ଦେଇଛି ସଂବ୍ୟାପକ ମୂଲ୍ୟାୟନ, ଡିରେ ଦେଇଛି ବାର୍ଷିକ ପରୀକ୍ଷାର ମୂଲ୍ୟାୟନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ସଂବ୍ୟାପକ ମୂଲ୍ୟାୟନ। ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ ସଂବ୍ୟାପକ ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଣେ ଶିକ୍ଷାର୍ଥୀ ବିଭିନ୍ନ ରାଜା ଶାସକମାନଙ୍କର ଫଟୋଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କରିଛି। ଏହା କେଉଁ ମୂଲ୍ୟାୟନ ଅନ୍ତର୍ଗତ? ଅପସନ୍ ଏ ଦେଇଛି ସାମଗ୍ରିକ ମୂଲ୍ୟାୟନ, ବିରେ ଦେଇଛି ଧାରାବାହିକ ମୂଲ୍ୟାୟନ, ସିରେ ଦେଇଛି ନିଦାନ ଭିତ୍ତିକ ମୂଲ୍ୟାୟନ, ଡିରେ ଦେଇଛି କୃତି ମୂଲ୍ୟାୟନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଜଣେ ଶିକ୍ଷାର୍ଥୀ ବିଭିନ୍ନ ରାଜା ଶାସକମାନଙ୍କର ଫଟୋଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କରିଛି, ତ ଏଇଟା କେଉଁ ମୂଲ୍ୟାୟନର ଅନ୍ତର୍ଗତ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୃତି ମୂଲ୍ୟାୟନ ହେଇଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ତ ପ୍ରଶ୍ନ ପଚାରିଛି, କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଅପସନ୍ ଏରେ ଦେଇଛି ଭୌତିକ ଓ ଜୈବିକ, ବିରେ ଦେଇଛି ଜନସମୁଦାୟ ଓ ପର୍ବପର୍ବାଣୀ, ସିରେ ଦେଇଛି ପ୍ରାକୃତିକ ଓ ସାମାଜିକ, ଡିରେ ଦେଇଛି ଭୌତିକ ଓ ମନୁଷ୍ୟକୃତ। ତ ଏ ଚାରୋଟି ଅପସନ୍ର ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ ହୋଇଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରାକୃତିକ ଓ ସାମାଜିକ ପରିବେଶକୁ ନେଇ ଗଠିତ ହୋଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ଅପସନ୍ ଏ ଦେଇଛି ମୁଦାଲିୟର କମିଶନ 1952ରୁ 1953, ବିରେ ଦେଇଛି କୋଠାରୀ କମିଶନ 1964ରୁ 66, ସିରେ ଦେଇଛି ଈଶ୍ୱର ଭାଇ ପଟେଲ କମିଟି 1977, ଡିରେ ଦେଇଛି ଜାତୀୟ ଶିକ୍ଷାନୀତି 1986। କେଉଁ କମିଟିରେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଈଶ୍ୱର ଭାଇ ପଟେଲ କମିଟି 1977। ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ ଈଶ୍ୱର ଭାଇ ପଟେଲ କମିଟି।
ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା ଏହି ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାରର ବିକାଶର ଉଦାହରଣ ଅଟେ? ପ୍ରାକୃତିକ ଦୃଶ୍ୟକୁ ବର୍ଣ୍ଣନା କରିବା, ତ ଏହା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାରର ବିକାଶର ଉଦାହରଣ ଅଟେ? ଅପସନ୍ ଏ ଦେଇଛି କୌଶଳାତ୍ମକ ବିକାଶ, ବିରେ ଦେଇଛି ପ୍ରୟୋଗାତ୍ମକ ବିକାଶ, ସିରେ ଦେଇଛି ଭାବାତ୍ମକ ବିକାଶ, ଡିରେ ଦେଇଛି ଜ୍ଞାନାତ୍ମକ ବିକାଶ। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଜ୍ଞାନାତ୍ମକ ବିକାଶ। ପ୍ରାକୃତିକ ଦୃଶ୍ୟକୁ ବର୍ଣ୍ଣନା କରିବା ଜ୍ଞାନାତ୍ମକ ବିକାଶର ଏକ ଉଦାହରଣ ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ? ଅପସନ୍ ଏ ଦେଇଛି ନିଜ ଅଞ୍ଚଳର ଘଟଣାରେ ସାମିଲ କରି, ବିରେ ଦେଇଛି ସମନ୍ୱିତ ପାଠ ମାଧ୍ୟମରେ, ସିରେ ଦେଇଛି ଦଳଗତ କାର୍ଯ୍ୟଶୈଳୀରେ, ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ଏ ଚାରିଟି ଅପସନ୍ରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ ନିଜ ଅଞ୍ଚଳର ଘଟଣା ସାମିଲ କରି ପଢ଼ାଯିବା ଉଚିତ, ସମନ୍ୱିତ ପାଠ ମାଧ୍ୟମରେ ମଧ୍ୟ ପଢ଼ାଯିବା ଉଚିତ, ଦଳଗତ କାର୍ଯ୍ୟଶୈଳୀରେ ମଧ୍ୟ ପଢ଼ାଯିବା ଉଚିତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା। କେଉଁଟି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? କେଉଁଟି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ଅପସନ୍ ଏରେ ଦେଇଛି ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ, ବିରେ ଦେଇଛି ସମସ୍ୟା ଉପଲବ୍ଧି କରିବା, ସିରେ ଦେଇଛି ସିଦ୍ଧାନ୍ତରେ ଉପନୀତ ହେବା, ଡିରେ ଦେଇଛି ସମସ୍ୟାଟିକୁ ସରଳ ଭାଷାରେ ପ୍ରକାଶ କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେଉଛି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମସ୍ୟା ଉପଲବ୍ଧି କରିବା। ଏଇଟା ହେଉଛି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସମସ୍ୟା ଉପଲବ୍ଧି କରିବା। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ଅପସନ୍ ଏରେ ଦେଇଛି ପର୍ଯ୍ୟବେକ୍ଷଣ ପଦ୍ଧତି, ବିରେ ଦେଇଛି ପରୀକ୍ଷଣ ପଦ୍ଧତି, ସିରେ ଦେଇଛି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି, ଡିରେ ଦେଇଛି କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେଉଛି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ଏଇଟା ହେଉଛି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା। ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ଅପସନ୍ ଏ ଦେଇଛି ଭାଷଣ ପଦ୍ଧତି, ବିରେ ଦେଇଛି ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି, ସିରେ ଦେଇଛି ଗଳ୍ପ କଥନ ପଦ୍ଧତି, ଡିରେ ଦେଇଛି ପର୍ଯ୍ୟବେକ୍ଷଣ ପଦ୍ଧତି। ତ ରାଇଟ୍ ଆନ୍ସର୍ କେଉଁଟା ହେଉଛି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ଆଶ୍ରୟ ନେବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। କେଉଁ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଗୁରୁତ୍ୱ ଅଧିକ ଥାଏ? ଅପସନ୍ ଏରେ ଦେଇଛି ପରୀକ୍ଷଣ ପଦ୍ଧତି, ବିରେ ଦେଇଛି ନାଟ୍ୟାଭିନୟ ପଦ୍ଧତି, ସିରେ ଦେଇଛି ପ୍ରକଳ୍ପ ପଦ୍ଧତି, ଡିରେ ଦେଇଛି ସମସ୍ୟା ସମାଧାନ ପଦ୍ଧତି। ତ ରାଇଟ୍ ଆନ୍ସର୍ କେଉଁଟା ହେଉଛି? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରକଳ୍ପ ପଦ୍ଧତିରେ କର୍ମ ଦ୍ୱାରା ଶିକ୍ଷା ଅପେକ୍ଷା ଜୀବନ ଦ୍ୱାରା ଶିକ୍ଷାର ଗୁରୁତ୍ୱ ଅଧିକ ଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହା ମତ ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ଅପସନ୍ ଏ ଦେଇଛି ଷ୍ଟିଭେନସନ୍, ବିରେ ଦେଇଛି ଏମ୍ ଜେ ଏରାକଟସ୍, ସିରେ ଦେଇଛି ଅରବିନ୍ଦ, ଡିରେ ଦେଇଛି କିଲପାଟ୍ରିକ୍। ଏ ରାଇଟ୍ ଆନ୍ସର୍ କେଉଁଟା ହେଉଛି? କାହା ମତ ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କିଲପାଟ୍ରିକ୍ ମତରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ତ ଷ୍ଟିଭେନସନଙ୍କ ମତରେ କ'ଣ କହିଥିଲେ ଷ୍ଟିଭେନସନ୍? ମନେ ରଖିବେ, ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ମନେ ରଖିବେ, ଷ୍ଟିଭେନସନଙ୍କ ମତରେ ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ତ ଏଇ ଦୁଇଟି ଯାକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରକଳ୍ପ ପଦ୍ଧତିର କେତୋଟି ସୋପାନ ରହିଛି? ତ ପ୍ରକଳ୍ପ ପଦ୍ଧତିରେ କେତୋଟି ସୋପାନ ରହିଛି? ଅପସନ୍ ଏରେ ଦେଇଛି ଦୁଇଟି, ବିରେ ଦେଇଛି ଚାରୋଟି, ସିରେ ଦେଇଛି ଛଅଟି, ଡିରେ ଦେଇଛି ଆଠଟି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ପ୍ରକଳ୍ପ ପଦ୍ଧତିରେ ଛଅଟି ସୋପାନ ରହିଛି। କ'ଣ କ'ଣ? ପରିସ୍ଥିତି ସୃଷ୍ଟି, ପ୍ରକଳ୍ପ ନିର୍ବାଚନ ଓ ଉଦ୍ଦେଶ୍ୟ ସ୍ପଷ୍ଟୀକରଣ, ତାପରେ ରହୁଛି ଯୋଜନା ପ୍ରସ୍ତୁତି, ତାପରେ ରହୁଛି କାର୍ଯ୍ୟକାରିତା, ତାପରେ ରହୁଛି ଶିକ୍ଷା ମୂଲ୍ୟାୟନ, ତାପରେ ରହୁଛି ବିବରଣୀ ଲିପିବଦ୍ଧ। ମନେ ରଖିବେ, ଛଅଟି ରହିଛି ସୋପାନ ପ୍ରକଳ୍ପ ପଦ୍ଧତିରେ। କ'ଣ କ'ଣ? ପରିସ୍ଥିତି ସୃଷ୍ଟି, ତାପରେ ରହୁଛି ପ୍ରକଳ୍ପ ନିର୍ବାଚନ, ତାପରେ ରହୁଛି ଯୋଜନା ପ୍ରସ୍ତୁତି, ତାପରେ ରହୁଛି କାର୍ଯ୍ୟକାରିତା, ଶିକ୍ଷା ମୂଲ୍ୟାୟନ, ତାପରେ ବିବରଣୀ ଲିପିବଦ୍ଧ। ଏ ଛଅଟି ରହିଛି, ମନେ ରଖିବେ। ନେକ୍ସଟ ଦେଖିବା, କାହା ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ? ଅପସନ୍ ଏରେ ଦେଇଛି ଜନ୍ ଡୁଇ, ବିରେ ଦେଇଛି ଫ୍ରବେଲ, ସିରେ ଦେଇଛି ମଣ୍ଟେସରି, ଡିରେ ଦେଇଛି ରୁଷୋ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଜନ୍ ଡୁଇଙ୍କ ମତରେ ବିଜ୍ଞାନ ଶିକ୍ଷାର ଏକ ଲକ୍ଷ୍ୟ ହେଉଛି ବୈଜ୍ଞାନିକ ପଦ୍ଧତି ଓ ବୈଜ୍ଞାନିକ ମନୋବୃତ୍ତିର ବିକାଶ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ପନ୍ଥା, ବିରେ ଦେଇଛି ପ୍ରକଳ୍ପ, ସିରେ ଦେଇଛି ପ୍ରୋତ୍ସାହନ, ଡିରେ ଦେଇଛି କେଉଁଟି ନୁହେଁ। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପନ୍ଥା। ଗୋଟିଏ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କଲେ ତାକୁ ଆମେ କହିବା ପନ୍ଥା ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଆବିଷ୍କାର ଭିତ୍ତିକ ପନ୍ଥା କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ବ୍ୟାଖ୍ୟାନମୂଳକ ପନ୍ଥା, ବିରେ ଦେଇଛି ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ସିରେ ଦେଇଛି ଦକ୍ଷତା ଭିତ୍ତିକ ପନ୍ଥା, ଡିରେ ଦେଇଛି କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା। ଆବିଷ୍କାର ଭିତ୍ତିକ ପନ୍ଥାକୁ ଆମେ କହିବା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କୁହାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ? ଅପସନ୍ ଏରେ ଦେଇଛି ଶିକ୍ଷାର୍ଥୀ ଦ୍ୱାରା, ବିରେ ଦେଇଛି ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା, ସିରେ ଦେଇଛି ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା, ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଶିକ୍ଷାର୍ଥୀ ଦ୍ୱାରା ସମ୍ପାଦିତ ହୋଇପାରେ, ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା ସମ୍ପାଦିତ ହୋଇପାରେ, ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାମାଜିକ ବିଜ୍ଞାନ ଯେଉଁଟା ଆମେ କହିବା ଭୂଗୋଳରେ ବ୍ୟବହୃତ ଗୋଲକ ଏକ ଡେସ୍ ଉପକରଣର ଉଦାହରଣ ଅଟେ। ତ ଗୋଲକ ଏଇଟା ଗୋଟେ କେଉଁ ପ୍ରକାରର ଉପକରଣର ଗୋଟିଏ ଉଦାହରଣ? ଅପସନ୍ ଏ ଦେଇଛି ପଠନ ଉପକରଣ, ବିରେ ଦେଇଛି କାମଚଳା ଉପକରଣ, ସିରେ ଦେଇଛି ଦୃଶ୍ୟ ଉପକରଣ, ଡିରେ ଦେଇଛି ପ୍ରଦର୍ଶନ ଉପକରଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦୃଶ୍ୟ ଉପକରଣ। ଗୋଲକ ହେଉଛି ଗୋଟେ ଦୃଶ୍ୟ ଉପକରଣର ଗୋଟିଏ ଉଦାହରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜସାଧ୍ୟ ନୁହେଁ ସେପରି ସ୍ଥଳେ ଶିକ୍ଷକ କ'ଣ କରିବେ? ଅପସନ୍ ଏରେ ଦେଇଛି ହାତ ଗଢ଼ା ଉପକରଣ ପ୍ରସ୍ତୁତ କରିବେ, ବିରେ ଦେଇଛି ବଜାରରୁ କିଣି ଆଣିବେ, ସିରେ ଦେଇଛି ମୌଖିକ ଭାବରେ ଶିକ୍ଷାଦାନ କରିବେ, ଡିରେ ଦେଇଛି କେଉଁଟି ନୁହେଁ।
ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜ ସାଧ୍ୟ ନୁହେଁ, ସେପରି ସ୍ଥଳେ ଶିକ୍ଷକ ହାତଗଢ଼ା ଉପକରଣ ପ୍ରସ୍ତୁତ କରିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହାତଗଢ଼ା ଉପକରଣ ପ୍ରସ୍ତୁତ କରିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିକ୍ଷାର୍ଥୀ ବିଭିନ୍ନ ଘଟଣା, ନାମ, ଧାରଣା ଆଦିର ଶ୍ରେଣୀ ବିଭାଗ କରିପାରିବା ସାମାଜିକ ବିଜ୍ଞାନରେ କେଉଁ ଶୈକ୍ଷିକ ଲକ୍ଷ୍ୟକୁ ଦର୍ଶାଏ? ଶିକ୍ଷାର୍ଥୀ ବିଭିନ୍ନ ଘଟଣା, ନାମ, ଧାରଣା ଆଦିର ଶ୍ରେଣୀ ବିଭାଗ କରିବା ପାଇଁ ସାମାଜିକ ବିଜ୍ଞାନର କେଉଁ ଶୈକ୍ଷିକ ଲକ୍ଷ୍ୟକୁ ଦର୍ଶାଏ? ଅପସନ୍ ଏରେ ଦେଇଛି ଜ୍ଞାନ, ବିରେ ଦେଇଛି ବୋଧ, ସିରେ ଦେଇଛି ଦକ୍ଷତା, ଡିରେ ଦେଇଛି ଆଗ୍ରହ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବୋଧ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରିଚା ପରିବେଶ 1ରେ ମୋଟ 100 ନମ୍ବରରୁ 55 ନମ୍ବର ପାଇଛି। ଏହା କାହାର ଉଦାହରଣ ଅଟେ? ଅପସନ୍ ଏ ଦେଇଛି ମୂଲ୍ୟାୟନ, ବିରେ ଦେଇଛି ପରୀକ୍ଷଣ, ସିରେ ଦେଇଛି ମୂଲ୍ୟାଙ୍କନ, ଡିରେ ଦେଇଛି କେଉଁଟି ନୁହେଁ। ରିଚା ପରିବେଶ 1ରେ ମୋଟ 100 ନମ୍ବରରୁ 55 ନମ୍ବର ପାଇଛି। ତ ଏଇଟା କାହାର ଉଦାହରଣ ଅଟେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମୂଲ୍ୟାଙ୍କନର ଏକ ଉଦାହରଣ ଅଟେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ ଏହା କେଉଁ ପ୍ରକାର ମୂଲ୍ୟାୟନର ଉଦାହରଣ ଅଟେ? ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ ଏହା କେଉଁ ପ୍ରକାର ମୂଲ୍ୟାୟନର ଉଦାହରଣ ଅଟେ? ଅପସନ୍ ଏ ଦେଇଛି ବ୍ୟବସ୍ଥାନ, ବିରେ ଦେଇଛି ଗଠନମୂଳକ, ସିରେ ଦେଇଛି ନିଦାନାତ୍ମକ, ଡିରେ ଦେଇଛି ବ୍ୟବସ୍ଥାନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗଠନମୂଳକର ଉଦାହରଣ ଅଟେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୌଖିକ ପରୀକ୍ଷା କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ? ଅପସନ୍ ଏରେ ଦେଇଛି ଭାବ ବିନିମୟର ଦକ୍ଷତା, ବିରେ ଦେଇଛି ସାକ୍ଷାତକାର ଭୟ ଦୂରୀଭୂତ ହୁଏ, ସିରେ ଦେଇଛି ଭାଷାର ଶୁଦ୍ଧତା ହ୍ରାସ ହୁଏ, ଡିରେ ଦେଇଛି ଚିନ୍ତାଧାରାର ପରିପ୍ରକାଶ ହୋଇପାରେ ନାହିଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମୌଖିକ ପରୀକ୍ଷା କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ଲାଭ ହୋଇଥାଏ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାକ୍ଷାତକାର ଭୟ ଦୂରୀଭୂତ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୂଜା ପାର୍ବଣରେ କାର୍ଯ୍ୟକ୍ରମ ତାଲିକା ଶିକ୍ଷକ କେଉଁ ସାଧନ ଦ୍ୱାରା ପର୍ଯ୍ୟବେକ୍ଷଣ କରିବେ? ପୂଜା ପାର୍ବଣରେ କାର୍ଯ୍ୟକ୍ରମର ତାଲିକା ଶିକ୍ଷକ କେଉଁ ସାଧନ ଦ୍ୱାରା ପର୍ଯ୍ୟବେକ୍ଷଣ କରିପାରିବେ? ଅପସନ୍ ଏରେ ଦେଇଛି ତନଖି ତାଲିକା, ବିରେ ଦେଇଛି ସାକ୍ଷାତକାର, ସିରେ ଦେଇଛି ଘଟଣାବଳୀ ବିବରଣୀ, ଡିରେ ଦେଇଛି କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ତନଖି ତାଲିକା ହେଇଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତନଖି ତାଲିକା। ନେକ୍ସଟ ଦେଖିବା। ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାରର ପ୍ରଶ୍ନ ବ୍ୟବହାର କରାଯାଏ? ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାରର ପ୍ରଶ୍ନ ବ୍ୟବହାର କରାଯାଏ? ଅପସନ୍ ଏରେ ଦେଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ବିରେ ଦେଇଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ସିରେ ଦେଇଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଡିରେ ଦେଇଛି କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଉପଲବ୍ଧି ପରୀକ୍ଷଣ ପାଇଁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବ୍ୟବହାର କରାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଏ? ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକ ମୂଲ୍ୟାୟନ କରାଯାଏ? ଅପସନ୍ ଏରେ ଦେଇଛି ଉଚ୍ଚତର ମାନସିକ ପ୍ରକ୍ରିୟା, ବିରେ ଦେଇଛି ଲିଖନ ବେଗ, ସିରେ ଦେଇଛି ଚୟନ କରିବା ଦକ୍ଷତା, ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ଏ ଚାରିଟି ଅପସନ୍ରୁ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଚ୍ଚତର ମାନସିକ ପ୍ରକ୍ରିୟା। ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର ଉଚ୍ଚତର ମାନସିକ ପ୍ରକ୍ରିୟା ଗୁଡ଼ିକ ମୂଲ୍ୟାୟନ କରାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପରିବେଶ ସମସ୍ୟାର କାରଣ ନୁହେଁ? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ପରିବେଶର ସମସ୍ୟାର କାରଣ ନୁହେଁ? ଅପସନ୍ ଏରେ ଦେଇଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି, ବିରେ ଦେଇଛି ବନୀକରଣ, ସିରେ ଦେଇଛି ଯାନବାହନର ବହୁଳ ବ୍ୟବହାର, ଡିରେ ଦେଇଛି କଳକାରଖାନାର ଧୂଆଁ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବନୀକରଣ। ଏଇଟା କିନ୍ତୁ ପରିବେଶ ସମସ୍ୟାର ଗୋଟିଏ କାରଣ ନୁହେଁ। ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଏଇଟା ହେଉଛି ପରିବେଶ ସମସ୍ୟାର କାରଣ। ଯାନବାହନର ବହୁଳ ବ୍ୟବହାର, ଏଇଟା ମଧ୍ୟ ପରିବେଶ ସମସ୍ୟାର ଗୋଟିଏ କାରଣ। ଡିରେ ଦେଇଛି କଳକାରଖାନାର ଧୂଆଁ, ଏଇଟା ମଧ୍ୟ ପରିବେଶର ସମସ୍ୟାର ଗୋଟିଏ କାରଣ। ତ ରାଇଟ୍ ଆନ୍ସର୍ ହେଇଯିବ option number B. Thank you.